କିଛି ନାହିଁ ସାରେ, ଆମେ ବେଳ ଧରିକି ମରି ଯାଇଥାନ୍ତୁ ସାରେ।
ଆଜ୍ଞା, ପରିଚୟ?
ସାର୍ ଆଜ୍ଞା, ପରିଚୟ ନିଅ। ମୁଁ କନକ କାଣ୍ଡି, ଆମ ଗ୍ରାମ ଉଦୟକଣି।
କ'ଣ କେମିତି ଅଗ୍ନିକାଣ୍ଡ ଘଟିଲା, କେତେ ବଖରା?
3 ବଖରା ଅଗ୍ନିକାଣ୍ଡ ଘଟିଲା ଯେ ସାର୍, ଆମେ କିଛି ଜାଣିନୁ। ଯେତେବେଳେ ଗୋଟେ ରାତିରେ ଯେତେବେଳେ ନିଆଁ ଗୋଡ଼ ପାଖରେ ପହଞ୍ଚିଲା, ଆମେ ସେତିକିବେଳେ ଉଠିଲୁ। ଉଠିଲା ଆସିକି ସାର୍, ନିଆଁ ପୁରା ଘର ବାରବାଡ଼ରେ ଉଠିଲାଣି।
କେମିତି ଜଳିଛି ବୋଲି ଭାବୁଛନ୍ତି?
ସାର୍, ଦୂର ଦୂର ହେଇକିରି ପୁରା ଉପରକୁ ଉଠିକିରି ଆସିଲାଣି, ଆଉ ପଶି ହେଲାନି ସେଥିରେ।
କ'ଣ କରେଣ୍ଟ ଲାଗିକି ଜଳିଛି ନା କେମିତି କ'ଣ ଭାବୁଛନ୍ତି?
ଆଜ୍ଞା, କରେଣ୍ଟ ତ କହୁଛନ୍ତି ସେଇଠି ତ ଇଏ ହେଇଛି ଆଜ୍ଞା, ଆମେ ଦେଖିନୁ, କାହାକୁ କହିବୁ?
କେତେ ବଖରା ଘର ପୋଡ଼ିଛି, ଆଉ କ'ଣ କ'ଣ ପୋଡ଼ିଛି?
3 ବଖରା ଘର ପଡ଼ିଛି, ଆଉ ଫ୍ୟାନ୍ ପଡ଼ିଛି, ଟିଭି ପଡ଼ିଛି, ଖଟ ପଡ଼ିଛି ବି, ସେଥିରେ ଚେୟାର ଫେୟାର ସବୁ ପଡ଼ିଛି। ସେଥିରେ ଲୁନା ଜିନିଷ, ରୂପା ଜିନିଷ, ଟଙ୍କା 40-50 ହଜାର, ହାଣ୍ଡି କୁଣ୍ଡେଇ, ଯେମିତି ଘର କରଣା ଜିନିଷ ସାର୍ ସବୁ ପଡ଼ିଯାଇଛି। କିଛି ନାହିଁ, କିଛି ନାହିଁ ସାରେ, ଆମେ ବେଳ ଧରିକି ମରି ଯାଇଥାନ୍ତୁ ସାରେ।
ସ୍କୁଟି, ସାଇକେଲ, ଝିଅର ମୋବାଇଲ କ'ଣ?
ଆଜ୍ଞା, ମୁଁ ତିନିଟା ଗୋଟେ ସ୍କୁଟି, ତିନି ଗୋଟେ ସାଇକେଲ, ତିନିଟା ମୋବାଇଲ ପଡ଼ିଛି।
ସରକାରକୁ କ'ଣ ଅନୁରୋଧ କରୁଛନ୍ତି?
ସାର୍, ଆପଣ ଯଦି ମୋ ସରକାର ଯଦି ମୋତେ ଟିକେ ସାହାଯ୍ୟ କରନ୍ତା, ମୁଁ ଗରିବ ଲୋକ, ମୁଁ ଟିକେ କେମିତି ରହନ୍ତି, ଆପଣଙ୍କୁ ଏତିକି ମୋର ଅନୁରୋଧ।
ଓକେ।